ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ା ଗ୍ରାମପଞ୍ଚାୟତର ଜାଗୁଳାଇପଡ଼ା ଖେଳ ପଡ଼ିଆଠାରେ ଜୋନ୍ ସ୍ତରୀୟ ଗ୍ରାମାଞ୍ଚଳ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଖେଳର ମୁଖ୍ୟ ଅତିଥି ରୂପେ ଜାଗୁଳାଇପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲିଲିଭା ମଲ୍ଲିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବଳରାମ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ବେହୁରା, ଅନ୍ୟତମ ସମ୍ମାନିତ ଅତିଥି ରୂପେ ବରୁଣାଡିଆ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମହାନ୍ତି, ଆର୍ଏନ୍ ସ୍କୁଲର ଶିକ୍ଷକ ଅଶ୍ୱିନୀ କୁମାର ବେହୁରା, ରାଜକନିକା ବ୍ଲକ କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପଢ଼ିଆରୀ, ଜାଗୁଳାଇପଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ନାୟକ, ବରୁଣାଡିଆ ଗ୍ରାମପଞ୍ଚାୟତର ସମିତି ସଭ୍ୟ କୁମାରୀ ଲିପ୍ସା ନାୟକ ଉପସ୍ଥିତ ଥିଲେ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, କ୍ରୀଡ଼ାବିତ୍।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଏଠି ଯେଉଁ ମାନେ ଖେଳଟି ଆରମ୍ଭ ହେଇଛି ବି ଆଜି ଯେଉଁ ଫାଇନାଲ୍ ରାଉଣ୍ଡରେ ପହଞ୍ଚିଛି, ସେ ବିଷୟରେ କ'ଣ କହିବେ?
ଆପଣ ଜାଣିଛନ୍ତି, ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ, ସର୍ବପ୍ରଥମେ ଆମ ବ୍ଲକ ସ୍ତରୀୟର ଯେଉଁ ଆମର ବିଡ଼ିଓ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏବଂ ପିଲାମାନେ ବେଶ ଉତ୍ସାହ ଅଛନ୍ତି ଏଇ କ୍ରୀଡ଼ା ଜଗତରେ। ଆଜି ଯେଉଁଭଳି ଭାବରେ ନବୀନ ବାବୁ ଯେଉଁଭଳି ଭାବରେ ଏ କ୍ରୀଡ଼ାକୁ ଆଗେଇ ନେବା ପାଇଁ ଦୁଇ ପାଦେ ଗାଁ ଗାଁରେ ଯେଉଁଭଳି ଭାବରେ କ୍ରୀଡ଼ାକୁ ଅନୁଷ୍ଠାନ କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ। ଏବଂ ଆଜି ଆମର ବଳରାମପୁର ଜିପିରେ ଏବଂ ବରୁଣାଡିଆ ଜିପି ମଧ୍ୟରେ ଆଜି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ସେଥିରେ ବେଶ ଉତ୍ସାହ ଦେଖାଦେଇଛି। ତେଣୁକରି କିଏ ହାର ଜିତ ହେବ, ସେଥିରେ କିଛି ସମ୍ଭବ ନାହିଁ। ତେଣୁକରି କ୍ରିକେଟ ଅନୁଷ୍ଠିତ ଖେଳ, କିଏ ହାର ଜିତି ହେବ। ତେଣୁକରି ପିଲା ବେଶ ଉତ୍ସାହିତ ଅଛନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ଜାଗୁଳାଇପଡ଼ା ସରପଞ୍ଚ ଲିଲିଭା ମଲ୍ଲିକ। ଆଜି ବ୍ଲକ ସ୍ତରୀୟ ଜୋନ୍ 2ରେ ମୋର ଖେଳ ହେଉଛି ଜାଗୁପଡ଼ା ପ୍ଲେ ଗ୍ରାଉଣ୍ଡରେ। ଆଠଟି ଟିମ୍ ସିଲେକ୍ଟ ହେଇଥିଲେ। ଆଠଟି ଟିମ୍ ମଧ୍ୟରୁ ସେମିଫାଇନାଲକୁ ବରୁଣାଡିଆ ଏବଂ ବଳରାମପୁର ଯାଇଛନ୍ତି। ସମସ୍ତେ ତ ରାଜକନିକା ବ୍ଲକର ପିଲା। ତ ଆମେ ଚାହୁଁଛୁ ଏମାନଙ୍କ ଭିତରୁ ଯିଏ ବି ୱିନ୍ କରିବ, ଅଲ୍ the best ତାଙ୍କୁ। ସେମାନେ ବ୍ଲକ ଲେବୁଲ୍ ଯାଇକି, ବ୍ଲକ ଲେବୁଲରୁ ଯାଇକି ସେ ଡିଷ୍ଟ୍ରିକ୍ଟ ଲେବୁଲରେ କେମିତି ନାଁ କରିବେ, ତାହା ପ୍ରୟାସ ଆମେ ଜାରି ରଖିଛୁ। ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ଏହାକୁ ନେଇକି ସେ କ୍ୟାରିୟର କେମିତି ବନାଇ ପାରିବେ, ମୁଁ ସେଇଟା ତାଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଇବି।
ତଥାପି କ'ଣ କ'ଣ ରହିଛି ତାଙ୍କର ଆଗାମୀ ଦିନ ପାଇଁ କ'ଣ ରହିଛି?
ନିଶ୍ଚିତ ଭାବରେ ଯେ ଖେଳକୁ କ୍ୟାରିୟର କରିପାରିବ, ତାଙ୍କ ପାଇଁ ବହୁତ ପ୍ରକାର ସୁବିଧା ଅଛି ଯେ କି ଏଠୁ ସେମାନେ ଯାଇକି ଡିଷ୍ଟ୍ରିକ୍ଟ ଲେବୁଲରେ ପହଞ୍ଚିବେ। ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନେ ଯାଇକି ପୁଣି ଆମର ରାଜ୍ୟସ୍ତରୀୟ ସେମାନେ ପହଞ୍ଚିବେ। ତାପରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲକୁ ସେମାନେ ଯାଇପାରିବେ। କିନ୍ତୁ ଖେଳକୁ ଯେଉଁମାନେ କ୍ୟାରିୟର କରିବାକୁ ଚାହିଁବେ, ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାର ତାଙ୍କୁ ସବୁ ପ୍ରକାର ସୁଯୋଗ ସୁବିଧା ଯୋଗାଇ ଦେବେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ବେହୁରା। ଆଜି ଜାୟମାଲବ ପ୍ଲେ ଗ୍ରାଉଣ୍ଡରେ ବଳରାମପୁର ଗ୍ରାମ ପଞ୍ଚାୟତ ଆଉ ବରୁଣାଡିଆ ଗ୍ରାମ ପଞ୍ଚାୟତର ଫାଇନାଲ୍ ମ୍ୟାଚ୍ ଖେଳ ହେଉଛି। ସବୁ ତ ଆମ ରାଜକନିକା ବ୍ଲକର ପିଲା, କିନ୍ତୁ ତା ଭିତରୁ ଜଣେ ୱିନ୍ କରିବ, ତାଙ୍କୁ କଂଗ୍ରାଚୁଲେସନ୍। ଯିଏ ବି ଲସ୍ କରୁଛି, ସେ ତାଙ୍କର ପ୍ରୟାସ ଏଇଭଳିଆ ଜାରି ରଖିଥାନ୍ତୁ, ଆଗକୁ ଯାଆନ୍ତୁ। ଆମ ବ୍ଲକଟା ମେନ୍ ଡିଷ୍ଟ୍ରିକ୍ଟ ଲେବୁଲ୍ ଫାଷ୍ଟ ହେବା ଦରକାର।
ଶେଷରେ କ'ଣ କହିବେ?
ଆମ ବ୍ଲକଟା ଡିଷ୍ଟ୍ରିକ୍ଟ ଲେବୁଲ୍ ଫାଷ୍ଟ ହେବା।
ଏ ଜୋନ୍ରେ ମୋଟ ଆଠଟି ଗ୍ରାମ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଗ୍ରାମାଞ୍ଚଳରେ ପ୍ରତିଭା ଅନ୍ୱେଷଣ କରିବା ଓ କ୍ରୀଡ଼ାର ବିକାଶ କରିବା ସରକାରଙ୍କ ଲକ୍ଷ୍ୟ ଉପସ୍ଥିତ ଅତିଥିମାନେ କହିଥିଲେ। ରାଜକନିକାରୁ ସରୋଜ କୁମାର ବେହୁରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଶହୀଦ ମାଟି ଘେନ୍ସ ଖେଳ ପଡ଼ିଆଠାରେ ଚାଲିଥିବା ଦୁଇଦିନିଆ ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର ଜୁନିୟର ବିଭାଗ 14 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ଉଭୟ ବାଳକ ବାଳିକା ବିଭାଗରେ ପାଖାପାଖି 1500 ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଖୋଖୋ, କବାଡ଼ି ଓ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଭୟ ବାଳକ ଓ ବାଳିକା ବିଭାଗରେ ଖେଳାଯାଇଥିଲା।
ମ୍ୟାମ୍, ଆପଣଙ୍କର ପରିଚୟଟା ଟିକେ।
ମୋର୍ ନାଁ ଲିପିକା ସେଠ, ଆନ୍ତର୍ଜାତୀୟ ପର୍ବତାରୋହୀ, ଭେଡ଼େନ ବ୍ଲକ, ଡାଲପ।
ଆଜି ଏଇଟା ଘେଁସ ହାଇସ୍କୁଲରେ କାଣା କେନ୍ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି?
ଆଜିକାର ଫାଷ୍ଟ ତ ମୁଇଁ ପ୍ରଥମେ ମୁଇଁ ଆମର୍ ବୀର ମାଟି ଘେଁସ ଯେତେ ବି ସ୍ୱାଧୀନତା ସଂଗ୍ରାମୀ ଅଛନ୍, ତାଙ୍କୁ ମୁଇଁ ଶ୍ରଦ୍ଧାଞ୍ଜଳି ଜଣାଉଛେଁ ଆଉ ନମସ୍କାର କରୁଛେଁ। ଆଉ ଫାଷ୍ଟ ଆଜି ବହୁତ ଖୁସି ଲାଗୁଛେ। ଆଜି ଏଇଟା ଜିଲ୍ଲା ସ୍ତରୀୟ ଯେନ୍ ସ୍ପୋର୍ଟସ୍ ହଉଛେ। ଫାଷ୍ଟ ମୁଇଁ ଆମର୍ ଯେତେ ବି ସାର୍ ମାନେ ଅଛନ୍ତି, DO sir, ସମସ୍ତ ବିଓ, ADBO sir ମାନଙ୍କୁ ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫାଷ୍ଟ, ଆଉ ଆମର ଯେତେ PET sir ମାନେ ଅଛନ୍ତି, ସେମାନଙ୍କର ବିନା ଖେଳଟା ଅସମ୍ଭବ ଏ। ତ ବହୁତ ସୁନ୍ଦର ଭାବେ ସେମାନେ ଖେଳ ପରିଚାଳନା କରିଛନ୍ତି। ଆଉ ଆଜି ମୋତେ ଏନ୍ତା ଗୋଟିଏ ମହାନ କାର୍ଯ୍ୟକ୍ରମ, ଯେନ୍ଟାକି ମୁଇଁ ଗୋଟେ ସ୍ପୋର୍ଟସ୍ ମ୍ୟାନ୍ ଯେହେତୁ ସେଇଟା କହେମି, ଆଉ ମୋତେ ଆଜି ଏନ୍କେ ଡାକିଥିବାର୍ ଲାଗି ଆଉ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଆଉ ବହୁତ ଖୁସି ଲାଗୁଛେ, ବହୁତ ପ୍ରାଉଡ଼ ଫିଲ୍ ଲାଗୁଛେ କି ମୁଇଁ ଏ ଜାଗାକେ ପହଞ୍ଚି ପାରିଛେଁ। ଆଉ ବହୁତ ଖୁସି ଲାଗୁଛେ। ଆଉ ଆଜି ଯେନ୍ ଆମର ବିଶ୍ୱସ୍ତରୀୟ ଆମର ହକି ହେଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା କରିଛନ୍, ଦ୍ୱିତୀୟ ଥର ପାଇଁ ସେଟା ୱାର୍ଲଡ଼ କପ୍ ହେଉଛି। ତ ସବୁ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆଉ ଯୁବକ ଗୋଷ୍ଠୀମାନେ ସମସ୍ତେ ପାଠ ପଢ଼ାର ସାଙ୍ଗେ ଆମର ଖେଲ୍କେ ବି ଏତ୍କି ଧ୍ୟାନ ଦଉନ୍ ଆଉ ଶିଖୁନ୍ ସେନୁ ଆଉ ଜାନୁନ୍। ଆର୍ ଆମର୍ ଯେନ୍ ୱାର୍ଲଡ଼ କପ୍ ହଉଛେ, ସେ ସବୁ ଜିନିଷ ଭିତରେ ବି ସେମାନେ ବି ନିଶ୍ଚିତ ଭାବରେ ଦିନେ ସେଇ ଜାଗାକେ ପହଞ୍ଚି ପାରୁନ୍। ଆଉ ବହୁତ ଖୁସି ଲାଗୁଛେ, ସେଟା ନିଶ୍ଚିତ ଭାବରେ ବି ହେବା। ଆଉ ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
କହୁନ୍ ଆଜ୍ଞା, କ୍ରୀଡ଼ା ବିଷୟରେ।
ଆମର ଘେଁସ ଉଚ୍ଚ ବିଦ୍ୟାଳୟରେ ଗତକାଲି ଠାରୁ ଆମର 12/1/2023ରୁ ଆମର ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଇନ ଅନୁଷ୍ଠିତ ହୋଇଛି। ଆଉ ଯେନ୍ଟାକି ଆମର ଖୋଖୋ, କବାଡ଼ି ଏବଂ ବ୍ୟାଡ଼ମିଣ୍ଟନ ଏ ତିନିଟା ଇଭେଣ୍ଟ ଉପରେ ଆମର ଟୋଟାଲ ଡିଷ୍ଟ୍ରିକ୍ଟର 12ଟା ବ୍ଲକରୁ ପ୍ରାୟ 1200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍। 300 ପାଖାପାଖି ଆମର ଅଫିସିଆଲ ପିଟି ସାର୍ ସାଙ୍ଗେ ଆମର ଟିମ୍ ମ୍ୟାନେଜର ଗୁଡ଼ାକ ଅଛନ୍। ଏବଂ ଏଥିରେ ଆଜି ହେଉଛି ତାର ଅନ୍ତିମ ଦିବସ, ଉଦଯାପନୀ ଦିବସ। ଏଥିରେ ପିଲାମାନେ ଆମର ଦୀର୍ଘ 3 ଦିନ କାଳ ଏଇଟା ରହିଛନ୍। ଆମର ଯେନ୍ଟାକି 11 ତାରିଖ ସନ୍ଧ୍ୟାରେ ସେମାନେ ଆସିକରି ଏଇଟା ପାର୍ଟିସିପେଟ୍ କଲେ ଏବଂ ଆଜି ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍, ଯେନ୍ମାନେ କି ଆଜି ତାଙ୍କର ଘରକେ ସେ ପ୍ରତ୍ୟାବର୍ତ୍ତନ କରିବେ। এই ଉଦଯାପନୀ ଉତ୍ସବରେ ସମସ୍ତେ ବହୁତ ନିଜକେ ଖୁସି ଅନୁଭବ କରୁଛନ୍, କାରଣ ଆମେ ସବୁ ପ୍ରକାର ସୁନ୍ଦର ବ୍ୟବସ୍ଥା ରଖାଯାଇଥିଲା। ପିଲାମାନଙ୍କର ଖାଇବା ଠାରୁ ଆରମ୍ଭ କରି ରକ୍ଷଣାବେକ୍ଷଣ, ତାଙ୍କର ଯେନ୍ଟା ଏକୋମୋଡେସନ୍ର ବ୍ୟବସ୍ଥା କରାଯାଇଥିଲା, ସବୁ ଆମର ଗାଁର ସଭ୍ୟ ସଭ୍ୟା, କମିଟି ମେମ୍ବର, ଆମର ନାଗରିକ କମିଟିର ସଭ୍ୟ ସଭ୍ୟା ତଥା ଘେଁସ ଅଞ୍ଚଳର ଯେନ୍ ଆମର ଗାଁବାସୀଙ୍କର ସମସ୍ତଙ୍କର ଏଥିରେ ପୂର୍ଣ୍ଣ ସହଯୋଗ ଥିଲା। ତାର ସାଙ୍ଗେ ସାଙ୍ଗେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ବି ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍। ଏବଂ ବିଶେଷ କରି ଆମର ବ୍ଲକର ବି ଆମର ଯେତିକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଯେତିକି କର୍ମଚାରୀ ତଥା ଆମର ସିଆର୍ସିସି ବନ୍ଧୁମାନେ, ଅନ୍ୟାନ୍ୟ ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ, ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଜିଲ୍ଲା ସ୍ତରର ସମସ୍ତ ଆମର ଶିକ୍ଷାଧିକାରୀଗଣ ସମସ୍ତେ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମ ବିଦ୍ୟାଳୟ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏଇ ଆଜି ଏଇ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଥିବାରୁ ଆମେ ନିଜକେ ଏଇ ବହୁତ ଗର୍ବ ଅନୁଭବ କରୁଛୁ। ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଗୋଟେ ବିଦ୍ୟାଳୟରେ ରଖାଯାଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ଆପଣଙ୍କର ପରିଚୟଟା ଟିକେ ଦଉନ୍।
ମୁଇଁ ପଞ୍ଚାୟତ ହାଇସ୍କୁଲ ଶନିମାଲର ଖେଳ ଶିକ୍ଷକ।
ଆଜିଟା କେନ୍ କ୍ରୀଡ଼ା ପ୍ରତିଯୋଗିତା କି ଏଇଟା ଆପଣ ଏଇଟା ଅଂଶଗ୍ରହଣ କରିଥିଲେ ଏଇଟା?
ଏଇଟା ଆମର ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ଖୋଖୋ, କବାଡ଼ି, ବ୍ୟାଡ଼ମିଣ୍ଟନ, ବରଗଡ଼ ଜିଲ୍ଲା। ସେନ ଇନ ଯେନ୍ମାନେ ସିଲେକ୍ସନ୍ ହେଇକରି ଆମର ଷ୍ଟେଟ୍ ବା ରାଜ୍ୟସ୍ତରୀୟ କ୍ରୀଡ଼ାକେ ଛାତ୍ରଛାତ୍ରୀ ଯିବେ ବା କ୍ରୀଡ଼ା ଖେଳାଳି।
ଆପଣଙ୍କର ସ୍କୁଲରୁ କେନ୍ କେନ୍ ବିଷୟକେ ନେଇକରି ଛାତ୍ରଛାତ୍ରୀ ଆସିଥିଲେ ଏଠାନକେ?
ଆମର୍ ଇନକେ ଆମର୍ ଟାନି ଆସି ଆମର୍ ବ୍ଲକ୍ ଲେଭେଲରେ ଆମର୍ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ନି ହେଇ।
ବେଲେ ଏଇ କ୍ରୀଡ଼ାକେ ନେଇକରି କାଣା କହେମା ଆଜ୍ଞା?
ଏଇଟା ଆମର୍ ଯେହେତୁ ସୋହେଲା ବ୍ଲକରେ ହେଇଛେ ଏଇଟା, ସେଥିର୍ଲାଗି ଆମେ ସୋହେଲା ବ୍ଲକର ଖେଳ ଶିକ୍ଷକ ହିସାବରେ ଆମେ ନିଜକେ ଗର୍ବିତ କରୁଛୁ।
ହେଲା, ଧନ୍ୟବାଦ ଆଜ୍ଞା।
ଏହି ଜିଲ୍ଲାସ୍ତରରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନେ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଆଜିର ଶେଷ ଦିବସରେ ଏଡିଓ ବରଗଡ଼ ଶ୍ରୀଯୁକ୍ତ ରାଧାକାନ୍ତ ଛତ୍ରୀଙ୍କ ସଭାପତିତ୍ୱରେ ତଥା ସୋହେଲା ବିଓ ଶ୍ରୀମତୀ ଅମୃତା ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ପର୍ବତାରୋହୀ ଲିପିକା ସେଠ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରଗଡ଼ ଏଡିଓ ଛତ୍ରପତି ସାହୁ, ଜ୍ୟୋତିକାନ୍ତ ସାହୁ ଆଦି ଉପସ୍ଥିତ ରହି ଏହାକୁ ସୁଚାରୁ ରୂପେ ତୁଲାଇଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲ୍ଲିକୋଟର ସ୍ୱର୍ଗତ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 123ତମ ଜୟନ୍ତୀ ଅବସରରେ ଗତ 11 ତାରିଖରେ ଆରମ୍ଭ ହୋଇଥିବା 3 ଦିନିଆ ମର୍ଦ୍ଦରାଜ ମହୋତ୍ସବ ଆଜି ରାତିରେ ଉଦଯାପିତ ହୋଇଯାଇଛି। ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ପୂର୍ବତନ ଉପସଭାପତି ଡକ୍ଟର ହରପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉଦଯାପନ ଉତ୍ସବରେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ମନ୍ମଥ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହିଞ୍ଜିଳିକାଟୁ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରମାରମନ ପାଢ଼ୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ବାଣିଜ୍ୟ ବିଭାଗ ମୁଖ୍ୟ ଡକ୍ଟର ପ୍ରକାଶ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କେସି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସାଂସ୍କୃତିକ ପରିଷଦର ପୂର୍ବତନ ସମ୍ପାଦକ ଚନ୍ଦ୍ରଶେଖର ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଖଲିକୋଟର ସ୍ୱର୍ଗତ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଖଲିକୋଟ ତଥା ଓଡ଼ିଶା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି। ବ୍ରହ୍ମପୁର ସହରରେ ସେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ମଧ୍ୟ ସେଗୁଡ଼ିକ ନିଜ ନାମରେ ନକରି ଖଲିକୋଟ ନାମରେ ନାମିତ କରିବା ତାଙ୍କର ମହନୀୟତାର ପରିଚୟ ଦେଉଛି ବୋଲି କହିଥିଲେ। 3 ଦିନ ଧରି ସ୍ଥାନୀୟ କଳାକାରମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ନୃତ୍ୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ମର୍ଦ୍ଦରାଜ ମହୋତ୍ସବର ପ୍ରଥମ ଦିବସରେ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ତରଫରୁ ସାମାଜିକ ନାଟକ ମୃତ୍ୟୁ ପରେ ମଣିଷ, 12 ନମ୍ବର ଜୋନ୍ ତରଫରୁ ସାମାଜିକ ନାଟକ ସିନ୍ଦୁର ଦେଖିଲେ ଡର ଲାଗୁଛି, 13 ନମ୍ବର ଜୋନ୍ ତରଫରୁ ସାମାଜିକ ନାଟକ ଏତେ ଦୁଃଖ କାଇଁ ଦେଲୁ ଦୈବ ପ୍ରତି ରାତିରେ ପରିବେଷଣ କରାଯାଇଥିଲା। ହାଇସ୍କୁଲ ପଡ଼ିଆରେ ରାମଦୋଳି, ମୀନା ବଜାରର ମଜା ନେଇଥିଲେ ସ୍ଥାନୀୟ ଜନସାଧାରଣ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ପୂର୍ବତନ ଉପସଭାପତି ଅରୁଣ କୁମାର ପଣ୍ଡା, ବିଶିଷ୍ଟ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥଙ୍କ ସମେତ ବହୁ ବୁଦ୍ଧିଜୀବୀ, ଜନସାଧାରଣ ଉପସ୍ଥିତ ଥିଲେ। ଏହାସହ ଭୁବନେଶ୍ୱର ଏଜି ଛକରେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।